ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ମୀନ ରାଶି ବ୍ୟକ୍ତିମାନଙ୍କର 2025 ମସିହାର ପ୍ରତି ମାସର ରାଶିଫଳ ଜାଣନ୍ତୁ। ଜାନୁଆରୀ ମାସ, ଯେହେତୁ ଜାନୁଆରୀ ମାସ ସରିଯାଇଛି, ତେଣୁ ଜାନୁଆରୀ ମାସ ପାଇଁ କିଛି ଦିଆଯାଇ ନାହିଁ। ଫେବୃଆରୀ ମାସ, ଫେବୃଆରୀ ଆଜି 20 ତାରିଖ ହୋଇଥିବାରୁ 20 ତାରିଖରୁ ଦିଆଗଲା। 20ରୁ 22 ସହଯୋଗ ମିଳିବ, ପାରିବାରିକ ସୁଖ ଶାନ୍ତି। 23ରୁ 26 କର୍ମେ ସଫଳତା, ତୃପ୍ତି ଲାଭ, ଶୁଭ ଯୋଗ ରହିଛି। 27ରୁ 28 ଅସୁସ୍ଥତା। ମାର୍ଚ୍ଚ ମାସ 1ରୁ 6 ସୁଖ ସମୃଦ୍ଧି, ବାଣିଜ୍ୟରେ ଲାଭ, ପରୀକ୍ଷାରେ ସଫଳତା। 7ରୁ 9 କର୍ମ ତତ୍ପରତା। 10ରୁ 16 ଆମୋଦ ପ୍ରମୋଦ, କାର୍ଯ୍ୟସିଦ୍ଧି, ପ୍ରୀତି ଲାଭ। 17ରୁ 19 ଦେହ ଓ ମନ କଷ୍ଟ। 20ରୁ 21 ଉତ୍ସାହ ବୃଦ୍ଧି। 22ରୁ 25 ସୌଭାଗ୍ୟ ବୃଦ୍ଧି, ପାରିବାରିକ ସୁଖ। 26ରୁ 28 ସମସ୍ୟା ସତ୍ତ୍ୱେ ସଫଳତା। 29ରୁ 31 କର୍ତ୍ତବ୍ୟ ପରାୟଣ, ଶୁଭ ଫଳ ମିଳିବ। ଅପ୍ରେଲ ମାସ 1ରୁ 3 ଅର୍ଥପ୍ରାପ୍ତି। 4ରୁ 5 ସମସ୍ୟା ସତ୍ତ୍ୱେ ସଫଳତା। 6ରୁ 12 କର୍ମେ ଉନ୍ନତି, ଦ୍ରବ୍ୟ ଲାଭ, ଚିତ୍ତ ପ୍ରସନ୍ନ, ଧର୍ମ କାର୍ଯ୍ୟରେ ନିୟୋଜିତ। 13ରୁ 15 ଅସୁସ୍ଥତା। 16ରୁ 17 ମଧ୍ୟମ ଶୁଭ। 18ରୁ 22 ସର୍ବାଙ୍ଗୀନ ଉନ୍ନତି, ସୁଖ ସମୃଦ୍ଧି, ସତ୍ ଚିନ୍ତା। 23ରୁ 24 ମନ କଷ୍ଟ। 25ରୁ 30 କାର୍ଯ୍ୟସିଦ୍ଧି, ଆଶା ସଫଳ, ବାଣିଜ୍ୟରେ ଲାଭ। ମଇ ମାସ 1ରୁ 2 ଆୟ ବ୍ୟୟ ସମାନ। 3ରୁ 9 ଉଚ୍ଚ ଆଶା, କର୍ମ ତତ୍ପରତା, ଗୃହେ ଶାନ୍ତି, କାମନା ପୂରଣ। 10ରୁ 12 ଅଶାନ୍ତି। 13ରୁ 15 ସମସ୍ୟା ସତ୍ତ୍ୱେ ସଫଳତା। 16ରୁ 19 ପାରିବାରିକ ସୁଖ ଶାନ୍ତି, ବାଣିଜ୍ୟରେ ଲାଭ। 20ରୁ 22 ଘାତଚନ୍ଦ୍ର ହେତୁ ପୀଡ଼ା। 23ରୁ 26 କୌଶଳକ୍ରମେ କାର୍ଯ୍ୟସିଦ୍ଧି, ବିବାଦରେ ଜୟ। 27ରୁ 28 ଦେବଦର୍ଶନ, ସୌଭାଗ୍ୟ ବୃଦ୍ଧି। 29ରୁ 31 ଆନନ୍ଦ ଉଲ୍ଲାସ। ଜୁନ୍ ମାସ 1ରୁ 6 ସୁସମ୍ବାଦ, ପାରିବାରିକ ସୁଖ ଶାନ୍ତି, କର୍ମେ ସଫଳତା। 7ରୁ 9 ଶାରୀରିକ ମାନସିକ ପୀଡ଼ା। 10ରୁ 15 ସର୍ବାଙ୍ଗୀନ ଉନ୍ନତି, ସୁଖ ସମୃଦ୍ଧି। 16ରୁ 18 ଘାତଚନ୍ଦ୍ର ହେତୁ ପୀଡ଼ା। 19ରୁ 20 ସୁଫଳ ମିଳିପାରେ। 21ରୁ 22 ବିବାଦରେ ଜୟ, ବୃଥା ଭ୍ରମଣ। 23ରୁ 30 ପ୍ରସନ୍ନତା, ପାରିବାରିକ ସୁଖ ଶାନ୍ତି, ବାଣିଜ୍ୟରେ ଲାଭ, କାର୍ଯ୍ୟସିଦ୍ଧି, ଦ୍ରବ୍ୟ ଲାଭ, ଶୁଭ ଫଳ ମିଳିବ। ଜୁଲାଇ ମାସ 1ରୁ 3 ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି, ଯଶ ବୃଦ୍ଧି। 4ରୁ 6 ଅସୁସ୍ଥତା। 7ରୁ 12 ସୁଭୋଜନ, ସୁଖ ସମୃଦ୍ଧି, କୌଶଳକ୍ରମେ କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ। 13ରୁ 15 ପୀଡ଼ା ସମସ୍ୟା। 16ରୁ 17 ଉତ୍ସାହ ବୃଦ୍ଧି। 18ରୁ 19 କାର୍ଯ୍ୟସିଦ୍ଧି। 20ରୁ 23 ଗୃହେ ଶାନ୍ତି, ସର୍ବମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ, କାର୍ଯ୍ୟସିଦ୍ଧି। 31 ଅସୁସ୍ଥତା, ଚିନ୍ତା ବୃଦ୍ଧି। ଅଗଷ୍ଟ ମାସ 1ରୁ 2 ଅସୁସ୍ଥତା। 3ରୁ 8 ସର୍ବତ୍ର ଶୁଭ, କାର୍ଯ୍ୟସିଦ୍ଧି, ଚିତ୍ତ ପ୍ରସନ୍ନ। 9ରୁ 11 ପୀଡ଼ା ଓ ସମସ୍ୟା। 12ରୁ 13 ଗୃହେ ଶାନ୍ତି। 14ରୁ 16 ସମସ୍ୟା ସତ୍ତ୍ୱେ ସଫଳତା। 17ରୁ 20 ବାଣିଜ୍ୟରେ ଲାଭ, ପଦୋନ୍ନତି, ସତ୍ଚିନ୍ତା, ଧର୍ମ କାର୍ଯ୍ୟରେ ନିୟୋଜିତ। 21ରୁ 22 ଚିନ୍ତା ବୃଦ୍ଧି। 23ରୁ 27 ପାରିବାରିକ ସୁଖ ଶାନ୍ତି, କର୍ମେ ସଫଳତା, ଆର୍ଥିକ ଉନ୍ନତି। 28ରୁ 29 ଅସୁସ୍ଥତା। 30ରୁ 31 ମନଫୁର୍ତ୍ତି, ସୁଭୋଜନ, ଶୁଭ ଫଳ ମିଳିବ। ସେପ୍ଟେମ୍ବର ମାସ 1ରୁ 5 ବନ୍ଧୁ ଦର୍ଶନ, ସୁସମ୍ବାଦ, ଚିତ୍ତ ପ୍ରସନ୍ନ, ପାରିବାରିକ ସୁଖ ଶାନ୍ତି, ଦ୍ରବ୍ୟ କ୍ରୟ। 6ରୁ 7 ଘାତଚନ୍ଦ୍ର ହେତୁ ପୀଡ଼ା। 9ରୁ 10 ଉନ୍ନତି, କର୍ମେ ସଫଳତା, ଆଶାନୁରୂପକ ଫଳ ମିଳିବ। 11ରୁ 12 ମଧ୍ୟମ ଶୁଭ ଫଳ ମିଳିବ। 13ରୁ 16 ନୂତନ ଆଶା, ସୁଖ ସମୃଦ୍ଧି। 17ରୁ 18 ସମସ୍ୟା ସତ୍ତ୍ୱେ ସଫଳତା। 19ରୁ 23 ଗୃହେ ଶାନ୍ତି, କର୍ମେ ତତ୍ପରତା, ସତ୍ସଙ୍ଗ, କୀର୍ତ୍ତି ଲାଭ। 24ରୁ 26 ଅସୁସ୍ଥତା। 27ରୁ 30 କାର୍ଯ୍ୟସିଦ୍ଧି, ସନ୍ତାନ ବର୍ଗେ ସୁଖ ସମୃଦ୍ଧି। ଅକ୍ଟୋବର ମାସ 1ରୁ 3 ଗୃହେ ଶାନ୍ତି, କାର୍ଯ୍ୟସିଦ୍ଧି। 4ରୁ 5 ଅସୁସ୍ଥତା। 6ରୁ 7 ଅର୍ଥଲାଭ, ହର୍ଷ ଉଲ୍ଲାସ, ସର୍ବାଙ୍ଗୀନ ଉନ୍ନତି। 8ରୁ 9 ବାଦାନୁବାଦ। 10ରୁ 13 କର୍ମେ ସଫଳତା। 14ରୁ 16 ପ୍ରୀତିଭୋଜନ, ବିଳମ୍ବରେ କାର୍ଯ୍ୟସିଦ୍ଧି। 17ରୁ 20 ସୌଭାଗ୍ୟ ବୃଦ୍ଧି, କାର୍ଯ୍ୟସିଦ୍ଧି। 21ରୁ 23 ଦେହ ଓ ମନ କଷ୍ଟ। 24ରୁ 30 ଆନନ୍ଦ, ପ୍ରସନ୍ନତା, ସୁଖ ସମୃଦ୍ଧି, ପୂଜା ଅର୍ଚ୍ଚନା। 31 ମନ କଷ୍ଟ, ସମସ୍ୟା ଦୂର। ନଭେମ୍ବର ମାସ 1ରୁ 2 ଅର୍ଥହାନି। 3ରୁ 9 ପାରିବାରିକ ସୁଖ ଶାନ୍ତି, ବାଣିଜ୍ୟରେ ଲାଭ, ଅର୍ଥ ଲାଭ, ଆନନ୍ଦ ଉଲ୍ଲାସ। 10ରୁ 12 କରୁଣ ସ୍ଥିତି। 13ରୁ 16 ବୈବାହିକ ଜୀବନରେ ସୁଖ ଶାନ୍ତି, କାର୍ଯ୍ୟସିଦ୍ଧି, ପ୍ରସନ୍ନତା। 17ରୁ 19 ସମସ୍ୟା ସତ୍ତ୍ୱେ ସଫଳତା। 20ରୁ 26 ସୁପରାମର୍ଶ, ବ୍ୟବସାୟରେ ଲାଭ, ଶୁଭ କାର୍ଯ୍ୟ, ବିବାଦରେ ଜୟ। 27ରୁ 29 ଶାରୀରିକ ଓ ମାନସିକ ଅଶାନ୍ତି। 30 ଶୁଭ ଫଳ ମିଳିବ। ଡିସେମ୍ବର ମାସ 1ରୁ 7 ସ୍ୱଚ୍ଛଳତା, ଲାଭ ଯୋଗ, ଆନନ୍ଦ ଉଲ୍ଲାସ। 8ରୁ 9 ସମସ୍ୟା ବହୁଳ। 10ରୁ 14 ସର୍ବାଙ୍ଗୀନ ଉନ୍ନତି, ବନ୍ଧୁ ଦର୍ଶନ, କର୍ମେ ସଫଳତା। 15ରୁ 17 ଦେହ ଓ ମନ କଷ୍ଟ। 18ରୁ 19 ଦାୟିତ୍ୱ ବହନ। 20ରୁ 24 ସଦ୍ଭାବନା, ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ, କୁଟୁମ୍ବ ସୁଖ ସମୃଦ୍ଧି। 25ରୁ 26 ଦେହ ଓ ମନ କଷ୍ଟ। 27ରୁ 31 କର୍ତ୍ତବ୍ୟ ନିଷ୍ଠା, ବାଣିଜ୍ୟରେ ଲାଭ, ସୁଖ ସମୃଦ୍ଧି, ଉତ୍ସାହ ବୃଦ୍ଧି, ଭ୍ରମଣ ଯୋଗ, ଶୁଭ ଯୋଗ ରହିଛି। ମୀନ ରାଶି ବ୍ୟକ୍ତିମାନଙ୍କର 2025 ମସିହାର ଶୁଭ ବାର, ଶୁଭ ତିଥି, ଶୁଭ ରତ୍ନ, ଶୁଭ ରଙ୍ଗ ରହିଛି। ଶୁଭ ବାର ରବିବାର, ସୋମବାର ଓ ଗୁରୁବାର। ଶୁଭ ତିଥି ତୃତୀୟା, ନବମୀ ଓ ଦ୍ୱାଦଶୀ। ଶୁଭ ରତ୍ନ ପୁଷ୍ପରାଗ। ଶୁଭ ରଙ୍ଗ ଧଳା ଓ ହଳଦିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.